ଏପ୍ରିଲ 2ରୁ 4 ଲାଇଫର ଗୋଟେ ଏମିତି ଟାଇମ୍ ଚାଲିଥିଲା ଯେ ଆମେ କେବେ ଭାବିନଥିଲୁ କି ଗୋଟେ ଏଭଳିଆ ରୋଗ ଯୋଉଟା କି ଇଣ୍ଡିଆ ବାହାରୁ ଓଡ଼ିଶାକୁ ଆସିବ, ଓଡ଼ିଶାରୁ ସେଟା ପୁଣି ମୋ ପାଖକୁ ଆସିବ।
ପଜିଟିଭ ଯେତେବେଳେ ଗଭର୍ଣ୍ଣମେଣ୍ଟ ମୋତେ କହିଲା, ପଜିଟିଭ, ମୋତେ ହଠାତ୍ ଟିକେ ଇଏ ଲାଗିଲା, କେମିତି ହେଲା, କ'ଣ ହେଲା, ଆମର ତ ନାହିଁ ଟ୍ରାଭେଲ ହିଷ୍ଟ୍ରି କିଛି ନାହିଁ, ଆଉ ଆମେ ତ ଚାଇନାରୁ ଆସୁନୁ କି କଲିକତାରୁ ଆସୁନୁ, କୁଆଡ଼ୁ ଆସିନୁ।
ଯେତେବେଳେ ହସ୍ପିଟାଲରେ ଯାଇକି ପହଞ୍ଚିଲୁ, ତାଙ୍କର ଯୋଉମାନେ ହାଉସକିପିଂ ଷ୍ଟାଫ୍ ଥିଲେ, ସେମାନେ ହ୍ୟାଣ୍ଡ ସାନିଟାଇଜର ଆମକୁ ଦେଲେ, ନିଜେ ହ୍ୟାଣ୍ଡ ସାନିଟାଇଜର ପିପିଇରେ ଥିଲେ ଆଉ ଜଣ ଜଣକୁ ନେଇକି ସେମାନେ ତାଙ୍କ ରୁମରେ ଛାଡୁଥିଲେ।
ଡ୍ରେସ୍ ଚେଞ୍ଜ କରାଇଲେ ଆଉ ତାଙ୍କ ଡ୍ରେସ୍ ପିନ୍ଧିବାକୁ ଦେଲେ। ପିନ୍ଧିବାକୁ ଦେଲା ପରେ ଯେମିତି ଖାଇବା ପିଇବା ସବୁ ଏକଦମ ଏକଦମ ୱେଲ୍ ଫର୍ନିଶ, ଯେମିତି ଆପଣ ଘରେ ରହୁଛନ୍ତି ସେମିତି ପୁରା ରହିଲେ।
ହାଉସକିପିଂ ଷ୍ଟାଫ୍ ଆଉ ନର୍ସେସ୍ ଯୋଉମାନେ କି ଦିନକୁ ଆମ ପାଖକୁ 5ରୁ 6 ଟାଇମ୍ ଆସୁଥିଲେ ଆଉ ସେମାନେ ଆସିକି ଆମକୁ ହୋଲ୍ ଡେରେ ଆମର ଟେମ୍ପରେଚର ମାପୁଥିଲେ, ଆମର ହାର୍ଟବିଟ୍, ପଲ୍ସ ରେଟ୍ ମାପୁଥିଲେ। ଯୋଉ କୁହାଯାଏ ଭଗବାନ ସବୁ ଜାଗାକୁ ନିଜେ ପହଞ୍ଚି ପାରନ୍ତିନି, ତାଙ୍କ ଦ୍ୱାରା କିଛି ଲୋକଙ୍କୁ ସେମାନେ ପହଞ୍ଚାନ୍ତି ସେଇ ଜାଗାରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ତ ମତେ ସେଇଟା ଗୋଟେ ଫିଲ୍ ହେଲା କି ଭଗବାନ ସେମାନଙ୍କୁ ହିଁ ଆମ ପାଖକୁ ଆଣିଛନ୍ତି କିଛି ସାହାଯ୍ୟ କରିବା ପାଇଁ।
8 ତାରିଖ ଦିନ ସେ ଟେଷ୍ଟ ମୋର କଲେ। ସେଦିନ ଆସିଲା, ନେଗେଟିଭ ଆସିଲା। ନେଗେଟିଭ ଆସିଲା ଯେ ସାଙ୍ଗେ ସାଙ୍ଗେ ମୋର ରୁମ୍ ଚେଞ୍ଜ କରିଦେଲେ। ରୁମ୍ ଚେଞ୍ଜ କରିଦେଇ ଗୋଟେ ଦିନ ରହିଛି, 24 ଆୱାର ପୁଣି ଥରେ ଟେଷ୍ଟ କଲେ, ପୁଣି ନେଗେଟିଭ ଆସିଲା। ଆପଣ ନେଗେଟିଭ ଆସିଛନ୍ତି, ଆପଣ ଯିବା ପାଇଁ ବାହାରନ୍ତୁ।
ଘରୁ ଯିବାଠୁ ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ ଓ ହସ୍ପିଟାଲରେ ଯେତିକି ଦିନ ରହଣି, ହସ୍ପିଟାଲ ରହଣି ପରଠୁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିଛନ୍ତି।
ସରକାର ନିଜେ ତାଙ୍କ ଖର୍ଚ୍ଚରେ ନେଇଥିଲେ। ଯେତେ ପ୍ରକାର ଟ୍ରିଟମେଣ୍ଟ ଖର୍ଚ୍ଚ ବାର୍ଚ୍ଚ, ଔଷଧ ପତ୍ର ସବୁ ତାଙ୍କ ଦ୍ୱାରା ହିଁ କରିଥିଲେ ଏବଂ ସିଆଡ଼େ ନିଜେ ମାନେ ଆଣି ଘରେ ଛାଡ଼ି ଦେଇଗଲେ। କିଛି ନାହିଁ। ସରକାରଙ୍କ ସହଯୋଗ ଆମେ ଯୁଦ୍ଧକୁ ଜିତିଛୁ, ଜିତିକି ପୁଣି ସେ ଆମ ସୋସାଇଟିକୁ ଫେରି ଆସିଛୁ।
ଯୁଦ୍ଧ ଯେତେବେଳେ ଯୋଦ୍ଧା ଜିତିକି ଆସି, ସେ ନିହାତି ଡିଜର୍ଭ କରିବେ ବିଗ୍ କ୍ଲାପ୍। ସେଥିପାଇଁ ଆପଣ ତାଙ୍କୁ ସେଇଭଳିଆ ବ୍ୟବହାର କରନ୍ତୁ ଆଉ ସେଇଭଳିଆ ତାଙ୍କୁ ଆପଣ ସମ୍ମାନ ଦିଅନ୍ତୁ ଆଉ ସେମାନଙ୍କ ସହିତ ଆପଣଙ୍କର ଜୀବନ ଯେମିତି ଆଗରୁ କଟୁଥିଲା ସେଇଭଳିଆ କାଟିବାକୁ ଚେଷ୍ଟା କରନ୍ତୁ।
4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ପ୍ରତିଟି ଓଡ଼ିଶାବାସୀଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ।